ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା। ମୋ ଘର ହେଉଛି କାଟ। ଆଜି ମୁଁ ରାଇରଙ୍ଗପୁର ଆସିଥିଲି, ଯେହେତୁ ଆମର ମମତା ଦିଦି ରାଜ୍ୟ ସମ୍ପାଦିକା, ଇଏ ରାଜ୍ୟସଭା, ସେ ଦଳର ଇସ୍ତଫା ଦେଇଛନ୍ତି ଆଉ ଦଳକୁ ନିନ୍ଦା କରୁଛନ୍ତି। ସେଥିପାଇଁ ଆଜି ଆମେ ଏଇଠି ସମସ୍ତେ ମହିଳାମାନେ ଆମ କୁର୍ମୀ ସମାଜର ସମସ୍ତେ ମାନେ ଏକାଠି ହେଇକିରି ଆମେ ତାକୁ ଘୋର ନିନ୍ଦା କରୁଛୁ। କ'ଣ ପାଇଁ? ଆଜି କୌଣସି ଦଳ ଆମକୁ କୁର୍ମୀ ଜାତିର ନ ନାରୀ ନ ପୁରୁଷକୁ ଟିକେଟ୍ ଦେଇନଥିଲା, ଲେକିନ୍ ବିଜୁ ଜନତା ଦଳ ହିଁ ଗୋଟେ ଦଳ ଏମିତି ଯେଉଁଟା ଆମକୁ ନାରୀମାନଙ୍କୁ ସମ୍ମାନ ଦେଇଥିଲେ, ଜଣକୁ MLA, ଜଣକୁ MP କରିଥିଲେ। ଆଜି ସେହି ଯେଉଁ ଚୁଡ଼ିଶାଳରୁ ଯାକେ ନେଇକିରି ଦିଲ୍ଲୀ ପହଞ୍ଚେଇଥିଲେ, ସେଇ ଆଜି ଦଳକୁ ନିନ୍ଦା କଲେ। ଆଉ ଆମକୁ ସେଇଟାରେ ବହୁତ ହି ଲଜ୍ଜା ଲାଗୁଛି କି ଆମକୁ ସବୁ ନାରୀ ଜାତିଟାକୁ ଆମକୁ ଲଜ୍ଜା ଲାଗୁଛି। ଯିଏ ଯାକୁ ଯେଉଁ ବିଜୁ ଜନତା ଦଳ ତାକୁ ସମ୍ମାନ ଦେଇଥିଲେ, ସେହି ଆଜି ମାନେ ଦଳଟାକୁ ମାନେ ନିନ୍ଦା କରିକିରି ବିରୋଧ କରୁଛନ୍ତି। ଆମକୁ ସେଇଟାରେ ବହୁତ ଆମେ ମମତା ଦିଦିକୁ ଘୋର ବିରୋଧ କରୁଛୁ। ଆଉ ଧନ୍ୟବାଦ।
ମୁଁ ବିଜୁ ଜନତା ଦଳର ମୟୂରଭଞ୍ଜର ମହିଳା ସଭାପତି ଏବଂ କୁର୍ମୀ ସମ୍ପ୍ରଦାୟର ମହିଳା। ମୋ ଭଳିଆ ଜଣେ ମହିଳା କୁର୍ମୀ ସମ୍ପ୍ରଦାୟର ସେ ରାଜ୍ୟସଭାକୁ ଯାଇଥିଲେ। ମାନେ କହିବାକୁ ଗଲେ ହାଣ୍ଡିଶାଳରୁ, ଚୁଲିଶାଳରୁ ତାଙ୍କୁ ନବୀନ ପଟ୍ଟନାୟକ ନେଇକି ବସେଇଥିଲେ ରାଜ୍ୟସଭା ପର୍ଯ୍ୟନ୍ତ। ସିଏ ଜିଲ୍ଲା ପରିଷଦ ଥିଲେ ବିଜୁ ଜନତା ଦଳ ସମର୍ଥନରେ, ତାପରେ ହେଲେ ମହିଳା ସଭାପତି, ତାପରେ ହେଲେ ଆମର ରାଜ୍ୟସଭାକୁ ସେ ଗଲେ। ତାଙ୍କ କାର୍ଯ୍ୟକଳାପକୁ ଦେଖି ବିଜୁ ଜନତା ଦଳ ଦେଇଥିଲେ। କିନ୍ତୁ 4.5 ବର୍ଷ କୁର୍ମୀ ସମାଜର ମହିଳା ନେତ୍ରୀ ହିସାବରେ ତାଙ୍କୁ ଦିଆଯାଇଥିଲା, କୁର୍ମୀ ସମାଜର ଉନ୍ନତି ଏବଂ ମୟୂରଭଞ୍ଜର ଉନ୍ନତି ପାଇଁ। କିନ୍ତୁ 4.5 ବର୍ଷ ହେଲା ସେ କିଛି କରିପାରିଲେ ନାହିଁ। ମାନେ କେବଳ ସମାଜ ପାଇଁ ହିଁ ଟୋଟାଲି ସେ କିଛି କରିନାହାନ୍ତି। ତାପରେ ଯଦି କହିବେ ସମାଜକୁ ମାନେ ବିଜୁ ଜନତା ଦଳ କିଛି ଦେଇନି, ଏଇଟା ନିହାତି ମିଥ୍ୟା କଥା। ତାର ମୋ ପାଖରେ ତାର ଉତ୍ତର ବି ଅଛି। କାହିଁକି ଆପଣ ସବୁ ଅଫିସରେ ବୁଝିଦେବେ ଯେ ବିଜୁ ଜନତା ଦଳ ଯେଉଁ ସରକାରୀ ଦଳ ଆମର, ସିଏ ବିଗତ ଦିନରେ ପ୍ରତ୍ୟେକ ବ୍ଲକକୁ, 26ଟା ବ୍ଲକକୁ ଆମର 25 ଲକ୍ଷ ଲେଖାଏଁ ଟଙ୍କାର ବିଜୁ କୁର୍ମୀ ଭବନ ଦିଆହେଇଛି ଏବଂ ବିଶାଳ ଘର ଗୋଟେ କୁର୍ମୀମାନଙ୍କ ପାଇଁ ବନେଇବା ପାଇଁ ଆମର 1 କୋଟି ଟଙ୍କା ପ୍ରତିଶ୍ରୁତି ଦିଆହେଇଥିଲା, ନବୀନ ପଟ୍ଟନାୟକ ଦେଇଥିଲେ। ସେଥିରୁ 30 ଡେସିମିଲ ଜାଗା ଆମ କୁର୍ମୀମାନଙ୍କ ନାଁରେ ହେଇଛି ଆଉ 30 ଲକ୍ଷ ଟଙ୍କାର ଘର କାମ ଆରମ୍ଭ ହେଇଯାଇଛି। ଆଗାମୀ ଦିନରେ ଆଉ ଚାଲିବ, ସେ କାମ କମ୍ପ୍ଲିଟ୍ ହେବ। ତ ଏତେ ଦେଲା ପରେ କେଉଁଝରକୁ ମଧ୍ୟ 70 ଲକ୍ଷ ଟଙ୍କାର ବିଭିନ୍ନ ଜାଗାରେ, ବିଭିନ୍ନ ବ୍ଲକରେ, କୁର୍ମୀ ଗାଁ ଗୁଡ଼ାକରେ ଘର ଦିଆହେଇଛି। ଏତେ ଦେଲା ପରେ ଯଦି ଆମେ ସେ ଦଳର, ଯେଉଁ ଦଳରେ ଆମେ ଲୁଣ ଖାଇଛୁ, ତା ଗୁଣ ନ ଗାଇକି ତାକୁ ଧୋକା ଦେବା, ତାକୁ କହିବା ସିଏ ଆମକୁ କିଛି ଦେଇନି, ଏଇଟା ହେଉଛି ନାରୀ ଜାତିକୁ କଳଙ୍କ, ନାରୀ ଜାତି ମୁହଁରେ ଗୋଟେ ଚାପୁଡ଼ା ଏବଂ ଗୋଟେ ସାଧାରଣ ମହିଳା ମୁହଁରେ ବି ଚାପୁଡ଼ା, ଯାହାକୁ କି କେହି ଆଉ ଆଗାମୀ ଦିନରେ ବିଶ୍ୱାସ କରିବେନି ଯେ ମୁଁ ଗୋଟେ ସାଧାରଣ ନାରୀକୁ, ନେତ୍ରୀକୁ ନେଇକି ଉପରେ ବସେଇବି, ଗୋଟେ ଉଚ୍ଚ ସ୍ଥାନ ଦେବି ତା ଯୋଗ୍ୟତା ଦେଖି। ତା ମାନେ ଆମେ ଧୋକେବାଜ ଗୋଟେ ସେ ପ୍ରମାଣ କରିଦେଲେ, ନାରୀ ଜାତି ଧୋକେବାଜ। ତେଣୁ ଏ ନାରୀ ଜାତିକୁ ଯିଏ ବଦନାମ
ସ୍ଥାପିତ କରାଯାଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଗତକାଲି ସେ ରାଜ୍ୟସଭା MP ଯିଏ ଥିଲେ, ସେ ତାଙ୍କ ପଦବୀରୁ ରେଜିଗ୍ନେସନ୍ ଦେଲେ, ତା ସହିତ ଦଳରୁ ମଧ୍ୟ ରେଜିଗ୍ନେସନ୍ ଦେଇଛନ୍ତି। ତ ସେ କହିଛନ୍ତି ଯେ ମୁଁ କୁଡ଼ୁମୀ ଜନଜାତିର ଉନ୍ନତି ପାଇଁ ପଦକ୍ଷେପ ନେଲି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସରକାରରେ ଥିଲାବେଳେ କୁଡ଼ୁମୀ ସମ୍ପ୍ରଦାୟ ଉପରେ ଯେତିକି ଉନ୍ନତି, ଯେତିକି କାମ କରିଯାଇଛି, ତା ହୁଏତ ପୂର୍ବରୁ କୌଣସି ସରକାର କରିନାହିଁ କି ଆଗାମୀ ଦିନରେ କୌଣସି ସରକାର କରିବ ନାହିଁ। ଆପଣ ଜାଣିଥିବେ, ସେଠାରେ ତାଙ୍କୁ ଜମିଦାନ ସହିତ କୁଡ଼ୁମୀ ଭବନ ନିର୍ମାଣରେ ମଧ୍ୟ ଆମେ ସାହାଯ୍ୟ କରିଥିଲେ, ଦଳ କରିଥିଲା, ସରକାର କରିଥିଲେ, ଜମି ଯୋଗାଇ ଦେଇଥିଲେ, ଜମି ଯୋଗାଇବା ସହିତ ତାଙ୍କୁ ପ୍ରିମିୟମ୍ ମଧ୍ୟ ଦିଆହେଇଥିଲା। ତେଣୁ ସବୁ ପ୍ରକାର ସାହାଯ୍ୟ ସରକାର କରିଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଆଜି ଯାହାକୁ କୁଡ଼ୁମୀ ସମାଜର ଉନ୍ନତି ପାଇଁ ସେ ଯାହାକୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଥିଲେ, ସେ ଆଜି ଧୋକା କରୁଛନ୍ତି। ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଧୋକା କରୁଛନ୍ତି, ସେ କୁଡ଼ୁମୀ ସମ୍ପ୍ରଦାୟ ସହିତ ଧୋକା କରୁଛନ୍ତି ଓ ସେ ଆମର ମୟୂରଭଞ୍ଜ ଜନସାଧାରଣଙ୍କ ସହିତ ଧୋକା କରୁଛନ୍ତି। ଆଜି ସେ ପ୍ରତିବାଦରେ ଆପଣମାନେ ଦେଖୁଥିବେ, ଆମର କୁଡ଼ୁମୀ ସମ୍ପ୍ରଦାୟର ମହିଳାମାନେ ଆସି, ମହିଳା ପୁରୁଷମାନେ ଆସି ଉପସ୍ଥିତ ରହି ଆଜି ତାଙ୍କୁ ବିରୋଧ କରିବା ସତ୍ତ୍ୱେ ସହ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ସେ ନିଜସ୍ୱ ସ୍ୱାର୍ଥ ପାଇଁ ତ୍ୟାଗ କରିଛନ୍ତି ଦଳ ତଥା ନିଜ ପଦବୀରୁ ସେ ରେଜିଗ୍ନେସନ୍ ଦେଇଛନ୍ତି। କିଛି କୁଡ଼ୁମୀ ସମ୍ପ୍ରଦାୟର ଉନ୍ନତି ପାଇଁ, କୁଡ଼ୁମୀ ସମ୍ପ୍ରଦାୟକୁ ଆଗେଇ ନେବା ପାଇଁ ସେ କିଛି ପଦକ୍ଷେପ ନେଇନାହାନ୍ତି। ନିଜସ୍ୱ କିଛି ସେ ସ୍ୱାର୍ଥ ପାଇଁ, ନିଜସ୍ୱ ଆମେ ଶୁଣିବା ପାଇଁ ପାଉଛୁ, ନିଜସ୍ୱ ସ୍ୱାର୍ଥ ପାଇଁ ସେ ନେଇଛନ୍ତି। ତେଣୁ ଠିକ୍ ତାଙ୍କୁ ଆଉ ଏଭଳିଆ ଧୋକେବାଜ ମୟୂରଭଞ୍ଜ ଦରକାର ନାହିଁ।